ଗଲା ଏପିସୋଡ଼ରେ ଆପଣମାନେ ଦେଖିଲେ ଖଇରା ଗାଁର ନୁଆଁଖାଇ ଆଉ କେନ୍ତା କରି ଶିକା ଭାରରେ ସବୁ ନୂଆ ଚରା ନେଇକରି ଯାଏସନ୍ ଆଉ ସେ ଜାଗାନ ଭେଲୁଆଁ ପତରରେ ନୂଆ ଲଗାସନ୍। ଅଭି ଭାଇକେ ଭେଟଲୁ, ଭଲ୍ ଲାଗଲା ଆଉ ତାକର୍ ଏକ୍ସପେରିଏନ୍ସ ବି ସେମାନେ ସେୟାର କଲେ।
ଭିତରୁ ଦେବାଦେବୀକେ ପୂଜା କରୁଛନ୍। ଆଉ ବହୁତ ଜିନିଷ୍ ଇନର୍ ଦେଖିଲି, ବହୁତ ସୁନ୍ଦର ଲାଗଲା। ଆଉ।
ଆଉ ସେନର୍ ମୁଖ୍ୟ ଗୁଡ଼ିର ପୂଜା ଦେଖଲୁ, ବହୁତ ଭଲ୍ ଲାଗଲା। ତାପରେ ଇନୁ ଦେଖମା ଆଗକେ। ଦେଖୁନ୍, ପହଲା ପୂଜାପୂଜି ସରିଲାନ, ଭିତରେ ପହଲା ପୂଜା କରାହେଲା ଗୁଡ଼ିରେ, ତାପରେ ପଛଆଡ଼େ ଯେନ୍ ମୁଖ୍ୟ ଗୁଡ଼ି ଅଛି ସେନିକେ। ଆଉ ଇହାଦେ ଇ ଜାଗାନ ପୂଜା କର ସାରିଲାନ ଇହାଦେ ଇନ, ଆଉ ଗୋଟେ ଜାଗାକେ ଇହାଦେ ଯିବେ, ତ ସେନଟା ବି ଦେଖମା। ଇହାଦେ ଆମେ ଯେନ୍ ଥରେ ଯାଇଥିଲୁ ଭିତରକେ, ସେ ଜାଗାନ ପୂଜା କରାହେବା ଆଉ ସେନ ଅନ୍ନ ଭୋଗ ଚଢ଼ା ହେବା, ତ ସେ ଜାଗାକେ ଯାଉଛୁ।
କରିପାରବ।
ରାସ୍ତା ଦେଖୁନ୍ ଇଆଡ଼େ ଥିଲା, ତ କାଣା ହେଇଛେ କି ସେ ବାଉଁଶ ଗଛ ପଡ଼ି ଦେଇଛେ। ଦେଖୁନ୍, ସବୁ ବାଉଁଶ ମାନେ ପଡ଼ି ଦେଇଛେ ବେଲେ ଏଇ ବାଟୁ ଆନା ଜାନା ହେଇନାଇଁ ହେବାର୍। ଆଉ ସେଥିର୍ଲାଗି ଆମେ ଇଆଡ଼େ କିନ୍ଦ୍ରି କରି ଆସିଛୁଁ। ବହୁତ ଜଙ୍ଗଲ ପୁରା।